ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। या दृष्टा निखिलाघसङ्घशमनी स्पृष्टा वपु पावनी रोगाणामभिवन्दिता निरसनी सिक्तान्तकत्रासिनी प्रत्यासक्तिविधायिनी भगवतः कृष्णस्य संरोपिता न्यस्ता तच्चरणे विमुक्तिफलदा तस्यै तुलस्यै नमः। ओम तुलस्यै नमः। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶିବ ଶଙ୍ଖଚୂଡ଼କୁ ବଧ କରିଲେ। ଭଗବାନ ନାରାୟଣ ତୁଳସୀଙ୍କର ପତିବ୍ରତା ଧର୍ମକୁ ନଷ୍ଟ କରିଲେ। ତୁଳସୀ ଅତ୍ୟନ୍ତ କ୍ରୋଧିତ ହୋଇଯାଇଛନ୍ତି। କ'ଣ କହିଲେ? ହେ ବିଷ୍ଣୁ, ତେ ଦୟା ନାସ୍ତି ପାଷାଣಂ ସଦୃଶଂ ମନ, ପତି ଧର୍ମସ୍ୟ ଭଙ୍ଗେନ ମମ ସ୍ୱାମୀ ହତ ଖଲୁ, ପାଷାଣ ସଦୃଶସ୍ତ୍ୱଂ ଚ ଦୟାହୀନୋ ୟତ ଖଲ, ତସ୍ମାत् ପାଷାଣ ରୂପସ୍ତ୍ୱಂ ମଚ୍ଛାପେନ ଭବାଧୁନା। ତୁଳସୀ କହିଲେ, ହେ ବିଷ୍ଣୁ, ତୁମ ହୃଦୟରେ ଦୟା ନାହିଁ। ଯାହା ହୃଦୟରେ ଦୟା ନଥାଏ ସେ ପାଷାଣ ସମାନ। ତେଣୁ ତୁମେ ଏହି ଯେଉଁ ସୁନ୍ଦର କୋମଳ ରୂପ ଧାରଣ କରିଛ, ଏ ରୂପ ତୁମ ଉପଯୁକ୍ତ ନାହିଁ। ତୁମେ ଯାଅ, ସାକ୍ଷାତ ପଥର ହେଇଯାଅ, ପାଷାଣ ରୂପରେ ପରିବର୍ତ୍ତିତ ହେଇଯାଅ। ଏତିକି କହିଛନ୍ତି ତୁଳସୀ ଯେତେବେଳେ ଭଗବାନ ନାରାୟଣ ଦୁଇ ହାତ ଟେକି ଦେଇଛନ୍ତି, ଧନ୍ୟ ଧନ୍ୟ ସତୀ, ତୁମର ଆଜ୍ଞା ମୁଁ ଶିରୋଧାର୍ଯ୍ୟ କରୁଛି, ମୁଁ ପାଷାଣ ରୂପରେ ବିରାଜମାନ ହେବି। ସତୀ ତୁଳସୀ ଯେତେବେଳେ ଭଗବାନ ନାରାୟଣଙ୍କୁ ଶ୍ରାପ ଦେଇଛନ୍ତି, ତତ୍କ୍ଷଣ ଭଗବାନ ଶିବଙ୍କର ସେଠି ଆବିର୍ଭାବ ହେଲା। ଭଗବାନ ଶଙ୍କର କହିଲେ, ମାରୋଦିସ୍ତୁଲସୀ ତ୍ୱଂ ହି ଭୁଙ୍କ୍ତେ କର୍ମ ଫଲଂ ଜନଃ, ସୁଖ ଦୁଃଖୋ ନ କୋପ୍ୟସ୍ତି ସଂସାରେ କର୍ମ ସାଗରେ। ଏ ସଂସାରରେ କେହି କାହାକୁ ଦୁଃଖ ଦେଇପାରନ୍ତି ନାହିଁ ଅଥବା ସୁଖ ବି ଦେଇପାରନ୍ତି ନାହିଁ। ଆମ ମନ ହିଁ ଯେଉଁଠି ସୁଖର କଳ୍ପନା କରିଥାଏ ସେଠୁ ସୁଖ ପାଏ, ଯେଉଁଠୁ ଦୁଃଖର କଳ୍ପନା କରିଥାଏ ସେଠୁ ଦୁଃଖ ପାଏ। ସେଇ ବ୍ୟକ୍ତି ଆଜି ସୁଖ ଦେଉଛି, କାଲି ସେଇ ବ୍ୟକ୍ତି ଦୁଃଖ ଦେଉଛି। କେମିତି? ବ୍ୟକ୍ତି ବାସ୍ତବରେ ଦେଉନାହିଁ। ଆମ ମନ ଯେତେବେଳେ କଳ୍ପନା କରୁଥିଲା ଏଥିରେ ସୁଖ ଅଛି, ସୁଖ ମିଳିଲା। ଯେତେବେଳେ ସେଇ ବ୍ୟକ୍ତି ଆମ ପାଖରେ ରହିଲା, କିଛି ଦିନ ବିତିଗଲା, ଆମ ମନ ଅନୁସାରେ କାମ ନ କରିଲା, ସେ ବ୍ୟକ୍ତି ଆମକୁ ଦୁଃଖ ଦେଲା ବୋଲି ଆମେ ବିଚାର କରୁ। ଭଗବାନ ଶଙ୍କର କୁହନ୍ତି ଯେ ସୁଖ ଦୁଃଖର ଦାତା କେହି ନୁହନ୍ତି, ନିଜ ନିଜର କର୍ମ ଫଳ ହିଁ ଭୋଗ କରିବାକୁ ପଡ଼େ। ସମସ୍ତଙ୍କୁ ନିଜର କର୍ମର ଫଳ ହିଁ ମିଳିଥାଏ, ସେ କାହା ନା କାହା ମାଧ୍ୟମରେ ମିଳେ। ତୁମ କର୍ମ ଫଳ ତୁମ ପାଖକୁ ଆସିବ, ସେ ରାମ ଦଉ, ଶ୍ୟାମ ଦଉ, ଗୋପାଳ ଦଉ, ଗୋବିନ୍ଦ ଦଉ, ହରି ଦଉ, ଯିଏ ଦଉଛି। କିନ୍ତୁ ଦୁଃଖ ସୁଖ ତୁମର ନିଜର କର୍ମଫଳ ତୁମ ପାଖକୁ ଆସୁଛି। ହେ ତୁଳସୀ, ତୁମର କର୍ମ ତୁମ ନିକଟକୁ ଆସିଲା, ଭଗବାନ ନାରାୟଣଙ୍କର କର୍ମ ତାଙ୍କ ନିକଟକୁ ଆସିଛି। ପ୍ରସ୍ତୁତଂ ଶୃଣୁ ନିର୍ଦୁଃଖಂ ଶୃଣୋତୁ ସୋମନା ହରି। ଏଇ ଉପସ୍ଥିତ ଦୁଃଖକୁ ଦୂର କରିବାର ଉପାୟ ଶୁଣ, ମୁଁ ତୁମକୁ ବତଉଛି। ତୁମେ ଯେଉଁ ପୂର୍ବ କାଳରେ ତପସ୍ୟା କରିଥିଲ ଭଗବାନ ନାରାୟଣଙ୍କୁ ପାଇବା ପାଇଁ, ଶଙ୍ଖଚୂଡ଼ ପରବର୍ତ୍ତୀ କାଳରେ ଆସିକି ତୁମକୁ ବିବାହ କଲା, କିନ୍ତୁ ତୁମର ତପସ୍ୟାର ଉଦ୍ଦେଶ୍ୟ ଭଗବାନ ନାରାୟଣଙ୍କୁ ପାଇବା ପାଇଁ ଥିଲା। ସେହି ତପସ୍ୟା ଆଜି ପୂର୍ଣ୍ଣ ହେଲା, କାରଣ ନାରାୟଣ ତୁମକୁ ପ୍ରାପ୍ତ ହେଇଗଲେ। ସକଳ ଧର୍ମର ଶେଷ ଫଳ ନାରାୟଣ, ପତିବ୍ରତା ଧର୍ମର ଶେଷ ଫଳ ବି ନାରାୟଣ। ତେଣୁ ତୁମର ଧର୍ମ ଯେତେବେଳେ ପରିପୂର୍ଣ୍ଣ ହେଲା, ଭଗବାନ ନାରାୟଣଙ୍କର ପ୍ରାପ୍ତି ତୁମକୁ ହେଲା। ଏଥିରେ ତୁମେ ଦୁଃଖ କାହିଁକି କରୁଛ? ଶଙ୍ଖଚୂଡ଼ର ଶରୀର ହାଡ଼ ମାଂସର ଶରୀର, ତାହା ନଷ୍ଟ ହେଇଗଲାଣି, ତାହା ନଶ୍ୱର। କିନ୍ତୁ ଭଗବାନ ନାରାୟଣ ଅନଶ୍ୱର, ସେ ନଷ୍ଟ ହୁଅନ୍ତି ନାହିଁ। ସେ ସଦା ସର୍ବଦା ନିତ୍ୟ ନିରନ୍ତର ଜୀବର ସାଙ୍ଗରେ ରୁହନ୍ତି। ତେଣୁ ସେ ଶିବ, ସେ ନିତ୍ୟ, ସେ ପରମ, ସେ ଶେଷ ତତ୍ତ୍ୱ। ତେଣୁ ତାଙ୍କର ପ୍ରାପ୍ତି କରି ତୁମେ ଦୁଃଖ କାହିଁକି କରୁଛ? ତୁମେ ଏହି ଶରୀରକୁ ତ୍ୟାଗ କର ଏବଂ ମହାଲକ୍ଷ୍ମୀଙ୍କ ସମାନ ଶରୀର ତୁମେ ପ୍ରାପ୍ତ କରି ଭଗବାନ ନାରାୟଣଙ୍କ ସହ ତୁମେ ନିତ୍ୟ ବିହାର କର।
ତୁମର ଚିନ୍ମୟ ରୂପ ଭଗବତୀ ତୁଳସୀ ରୂପରେ ପୂଜା ପାଇବ। ତୁମର ଏଇ ଯେଉଁ ଦେହ ଅଛି, ଇଏ ଦେହଟା ତରଳି ଯାଇ ଗୋଟିଏ ନଦୀ ରୂପରେ ବିଖ୍ୟାତ ହେବ। ସାରା ସଂସାରର ସମସ୍ତ ନଦୀମାନଙ୍କ ମଧ୍ୟରେ ସର୍ବ ପବିତ୍ରତମ ନଦୀ ତୁମେ, ସବୁଠାରୁ ଶ୍ରେଷ୍ଠ ନଦୀ ତୁମେ ବିବେଚିତ ହେବ। ଏ ନଦୀକୁ ଲୋକମାନେ ଗଣ୍ଡକୀ ନଦୀ ନାମରେ ଜାଣିବେ। ଏବଂ ତୁମର ଯେଉଁ କେଶ ରାଶି, ଇଏ କେଶ ରାଶି ଭୂମି ଉପରେ ରହିଯିବେ। ଯେତେବେଳେ ତୁଳସୀ ନଦୀ ରୂପରେ ପରିଣତ ହେଲେ, ତାଙ୍କର ସମ୍ପୂର୍ଣ୍ଣ ଦେହ ଭିତରେ କେବଳ ଚୂଳକୁ ଛାଡ଼ି ଦେଇ ବାକି ସବୁ ଅଙ୍ଗ ନଦୀରେ ପରିଣତ ହେଇଗଲା। ସେ ନଦୀ ଗଣ୍ଡକୀ ଏବଂ ଚୂଳ ଗୋଟେ ବୃକ୍ଷ ରୂପରେ ପରିଣତ ହେଲେ। ଇଏ ବୃକ୍ଷ ହିଁ ତୁଳସୀ ବୃକ୍ଷ। ହେ ତୁଳସୀ, ତୁମେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକରେ ବିଷ୍ଣୁଙ୍କ ସହିତ ନିବାସ କର। ସବୁ ବୃକ୍ଷ, ସମସ୍ତ ପତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ତୁମେ ତୁଳସୀ। ଭଗବାନ ନାରାୟଣଙ୍କୁ ଲକ୍ଷାଧିକ ପ୍ରକାରର ପୁଷ୍ପରେ ପୂଜନ କରିବା ଏବଂ ଗୋଟିଏ ତୁଳସୀ ପତ୍ର ଦେବା, ଏ ଦୁଇଟା ମଧ୍ୟରେ ଗୋଟିଏ ତୁଳସୀ ପତ୍ର ହିଁ ଅଧିକ ପ୍ରିୟ, ଅଧିକ ଶ୍ରେଷ୍ଠ। ତୁମେ ଗଣ୍ଡକୀ ନଦୀ ରୂପରେ ସାରା ଜଗତରେ ପୂଜିତ ହେବ। ତୁମ ଦେହ ଭିତରେ ଶ୍ରୀ ନାରାୟଣ ଶାଳଗ୍ରାମ ରୂପରେ ବିରାଜମାନ ହେବେ। ତୁଳସୀଙ୍କୁ ପୂଜନ କରିବା ଦ୍ୱାରା ସମସ୍ତ ସିଦ୍ଧି ପ୍ରାପ୍ତ ହେବ। ତୁମର କେଶ ରାଶି ଏ ତୁଳସୀ ପତ୍ର ହରି ଏବଂ ହର ଉଭୟକୁ ଅତ୍ୟନ୍ତ ପ୍ରିୟ ହେବ। ଶଙ୍ଖ, ଦ୍ୱାରାବତୀ ଶିଳା, ଶାଳଗ୍ରାମ ଏବଂ ଶିବଲିଙ୍ଗ, ଇଏ ଚାରି ଜଣ ସଦା ସର୍ବଦା ତୁଳସୀ ସଂଯୁକ୍ତ ହେଇ ରହିବେ। ଯିଏ ଶାଳଗ୍ରାମ ଶିଳାରୁ ତୁଳସୀକୁ ଦୂର କରିବ, ସେ ବ୍ୟକ୍ତି ଆଗାମୀ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ନିଜର ପ୍ରିୟଜନଙ୍କ ଠାରୁ ଦୂର ହେଇ ରହିବ। ଯିଏ ଶଙ୍ଖ ଏବଂ ତୁଳସୀକୁ ଦୂର କରିବ, ସେ ଜନ୍ମ ଜନ୍ମାନ୍ତର ମହାନ ରୋଗରେ ଗ୍ରସିତ ହେବ। ଯିଏ ଦ୍ୱାରାବତୀ ଏବଂ ତୁଳସୀକୁ ଯିଏ ଦୂର କରିବ, ସେ ବ୍ୟକ୍ତି ନିର୍ଦ୍ଧନ ହେଇ ଜନ୍ମ ହେବ। ଯିଏ ଶିବଙ୍କୁ ତୁଳସୀ ନ ଦବ, ଦମ୍ଭବଶ, ଜିଦବଶ, ଅଜ୍ଞାନବଶ, ସେ ବ୍ୟକ୍ତି ମଧ୍ୟ ଶିବ ପୂଜାର ପୂର୍ଣ୍ଣ ଫଳ ପ୍ରାପ୍ତି କରିବ ନାହିଁ। ତେଣୁ ଶିବଙ୍କୁ ମଧ୍ୟ ତୁଳସୀ ମଞ୍ଜରୀ ଅର୍ପଣ କରାଯାଏ। ନାରାୟଣଙ୍କର ସମସ୍ତ ପୂଜାରେ ଆଗେ ତୁଳସୀର ବିଧାନ ରହିଛି। ନାରାୟଣଙ୍କର ପୂଜନ କରିବା ପୂର୍ବରୁ ତୁଳସୀ ଧାରଣ ନ କଲେ ସେ ପୂଜନ କେବେ ସଫଳ ହୁଏ ନାହିଁ। ତେଣୁ ବୈଷ୍ଣବ ମାତ୍ର ବିଷ୍ଣୁ ଭକ୍ତ ହିଁ ତୁଳସୀକୁ ଧାରଣ କରିବା ଉଚିତ। କିନ୍ତୁ ମୋର ଗୋଟେ କରବଦ୍ଧ ପ୍ରାର୍ଥନା, ତୁଳସୀ ଯେମିତି ପବିତ୍ର ବସ୍ତୁରେ କେବଳ ଦିଆଯାଏ, ମାଛ, ମାଂସ, ଆମିଷ, ପିଆଜ, ରସୁଣ ରନ୍ଧନ କରିକି ସେଥିରେ ତୁଳସୀ ପତ୍ର ପକେଇ ହୁଏ ନାହିଁ। ଠିକ୍ ସେମିତି ଯଦି ଆମ ଶରୀର ମାଛ, ମାଂସ, ଆମିଷ ଗ୍ରହଣ କରୁଛି, ପିଆଜ ରସୁଣ ଖାଉଛି, ତାହେଲେ ଏ ଶରୀରରେ ତୁଳସୀ ଧାରଣ କରନ୍ତୁ ନାହିଁ। ନିରାମିଷ ଭୋଜନ କରନ୍ତୁ, ପିଆଜ ରସୁଣ ଛାଡ଼ନ୍ତୁ, ତାପରେ ତୁଳସୀ ଧାରଣ କରନ୍ତୁ। କାରଣ ତୁଳସୀ ହେଲେ ଭଗବାନଙ୍କର ଶକ୍ତି ସ୍ୱରୂପା। ରୁଦ୍ରାକ୍ଷରେ ମଧ୍ୟ ସମାନ ନିୟମ ରହିଛି। ମଦ, ମାଂସ, ପିଆଜ ରସୁଣ ଛାଡ଼ିଲେ ହିଁ ରୁଦ୍ରାକ୍ଷ କଣ୍ଠରେ ଧାରଣ କରାଯାଏ। କିନ୍ତୁ ଆଜିକାଲି ଲୋକମାନେ ପଇସା ଅଛି ତ କିଣି ଆଣନ୍ତି, କୌଣସି ଗୁରୁଙ୍କର ଆଶ୍ରୟ ନ ନେଇ ମନ ମତାଣିଆ କିମ୍ବା ଯିଏ ଗୁରୁ ତାଙ୍କ କଥାରେ ଚାଲୁଥିବେ, ତାଙ୍କ କଥାରେ ଉଠବସ ହେଉଥିବେ, ସେମିତି ଗୁରୁଙ୍କ ପାଖରୁ ତୁଳସୀ, ରୁଦ୍ରାକ୍ଷ ଆଦି ଧାରଣ କରି ନିଅନ୍ତି। ତାର ଶକ୍ତି, ତାର ପ୍ରଭାବକୁ ଅନୁଭବ କରିପାରନ୍ତି ନାହିଁ। ପବିତ୍ର ଭୋଜନ କଲେ ହିଁ ତୁଳସୀ ଧାରଣ କରିବାର ନିୟମ ରହିଛି। ଭଗବାନ ଶଙ୍କର ଏହି ସମୟରେ ତୁଳସୀଙ୍କର ବିଭିନ୍ନ ପ୍ରକାରର ପୂଜନର ବିସ୍ତାରରେ ବର୍ଣ୍ଣନା କରୁଛନ୍ତି। ତୁଳସୀ ତରୁମୂଲେ ଚ ପୁଣ୍ୟଦେଶେ ସୁପୁଣ୍ୟଦେ ଅଧିଷ୍ଠାନಂ ତୁ ତୀର୍ଥାନାಂ ସର୍ବେଷାಂ ଚ ଭବିଷ୍ୟତି। ଭଗବାନ ଶଙ୍କର କହୁଛନ୍ତି, ତୁଳସୀ ବୃକ୍ଷର ମୂଳରେ ସମସ୍ତ ତୀର୍ଥମାନଙ୍କର ନିବାସ ରହିବ। ତେଣୁ ଆପଣ ଯଦି ଚନ୍ଦନ ନ ପାଉଛନ୍ତି, କୌଣସି ଜାଗାରେ ତୁଳସୀ ବୃକ୍ଷର ମୂଳରୁ ଟିକେ ମାଟି ନେଇ ମଥାରେ ଲଗେଇ ନିଅନ୍ତୁ। ୟାଠୁ ପବିତ୍ର ଚନ୍ଦନ ଆଉ ଖୋଜିବା ଦରକାର ନାହିଁ। ଗାଈ ଯେଉଁଠି ବନ୍ଧା ହେଉଛନ୍ତି, ଭାରତୀୟ ଦେଶୀ ଗାଈ, ଜର୍ସିକୁ ମୁଁ ଗାଈ ମାନେ ନାହିଁ। ଜର୍ସି ଶାସ୍ତ୍ରୀୟ ବିଧିରେ ଗାଈ ନାହାନ୍ତି, ଏଟା କ୍ଷୀର ଦେଉଥିବା ଗୋଟିଏ ପ୍ରାଣୀ।
ଯେମିତି ଛେଳି ସେମିତି ଜରସି, ଗାଈ ନୁହନ୍ତି ସେ। ତେଣୁ ଦେଶୀ ଗାଈ ଯେଉଁଠି ବନ୍ଧା ହେଉଛନ୍ତି, ସେ ଗୋଷ୍ଠର ମାଟି ଟିକେ ନେଇକି ମଥାରେ ଲଗେଇଦେଲେ ତାହାଠୁ ପବିତ୍ର ସ୍ଥାନ ନାହିଁ। ଭଗବାନ ଶଙ୍କର କହୁଛନ୍ତି, ସହସ୍ର ସହସ୍ର ହଜାର ହଜାର ଅମୃତ କଳସରେ ଭଗବାନ ନାରାୟଣଙ୍କୁ ସ୍ନାନ କରେଇଲେ ଯେତିକି ପ୍ରୀତି ନ ହୁଅନ୍ତି ନାରାୟଣ, ଯେତିକି ପ୍ରସନ୍ନ ନ ହୁଅନ୍ତି ପ୍ରଭୁ, ତାଠୁ ଅଧିକ ପ୍ରସନ୍ନ ହୁଅନ୍ତି ଜଳରେ, ସାମାନ୍ୟ ଜଳରେ ଗୋଟିଏ ପତ୍ର ତୁଳସୀ ପକେଇ ଦେଇକି ସେଇ ଜଳରେ ପ୍ରଭୁଙ୍କୁ ସ୍ନାନ କରେଇବା, ତାଠୁ ଅଧିକ ଭଗବାନଙ୍କୁ ପ୍ରସନ୍ନତା ହୁଏ। ଆଚ୍ଛା, ଆମେ ତ ସବୁଦିନ ତୁଳସୀ ପକେଇକି ପ୍ରଭୁଙ୍କୁ ଗାଧେଇ ଦେଉଛୁ, କାହିଁ ଆମ ମନ ସେ ଆନନ୍ଦ ପାଉନାହିଁ? ଆମେ ମହିମା ଜାଣିନାହୁଁ। ଆପଣଙ୍କୁ ମୁଁ କୋଟିଏ ଟଙ୍କାର ହୀରା ଦେବି, କିନ୍ତୁ କହିବି ଏଟା ଆମେରିକାନ ଡାଇମଣ୍ଡ ଅଛି, ନେଇଯାଆନ୍ତୁ, ଆଉ ଏଇଟା ମୋ ଘରେ ଏମିତି ପଡ଼ିଥିଲା, ମୁଁ ଆପଣଙ୍କୁ ଦେଇଦେବି। ଆପଣ ନେଇ ଆସିବେ ସେ ହୀରା, ହଁ ହଁ ଭଲ ଦେଖାହେଉଛି ତ, ନେଇକି ଆପଣ କ'ଣ କରିବେ? ଘରେ ଏଣେ ତେଣେ ପକେଇଦେବେ। କିନ୍ତୁ ଯଦି ବାସ୍ତବରେ ସେଇ 10 ଟଙ୍କା ହୀରାକୁ ମୁଁ ବାରମ୍ବାର ଆପଣଙ୍କୁ ବୁଝେଇବି ଏଟା କୋଟିଏ ଟଙ୍କାର ହୀରା ବା ଲକ୍ଷେ ଟଙ୍କାର ହୀରା, ଆପଣ ତାକୁ ଅନ୍ତତଃ ପକ୍ଷେ ଘରେ ଜୀବନ ସାରା ତାକୁ ସାଇତି ରଖିବେ। ଯଦି କିଏ କହିବେ ଏଟା ମିଛ, ନା ନା ବାବା ଦେଇଛନ୍ତି ମାନେ କିଛି ତ କିଛି ଥିବ, ଆଉ ତାକୁ ନେଇ ଆପଣ ଡବାରେ ସାଇତି ରଖିବେ ନିଜ ଆଲମିରାରେ। କାହିଁକି? ମହିମା ଆସିଗଲା ବୋଲି। ଭଗବାନ ନାରାୟଣଙ୍କୁ ତୁଳସୀ ଦେବାର କ'ଣ ଅପାର ମହିମା ରହିଛି ଭଗବାନ ଶିବ କହୁଛନ୍ତି। ଏ କେବଳ ଯେ ଶିବ ପୁରାଣରେ ଅଛି ତାହା ନୁହେଁ, ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି, ଗର୍ଗ ସଂହିତା, ଅନେକ ଶାସ୍ତ୍ରରେ ରହିଛି, ଅନେକ ପଦ୍ମପୁରାଣରେ ତୁଳସୀର ମହିମା ରହିଛି। ପଦ୍ମପୁରାଣର ଗୋଟେ କଥା ମନେ ପଡ଼ିଯାଉଛି, ଯିଏ ବ୍ୟକ୍ତି ତୁଳସୀ କାଷ୍ଠରେ କିଛି ରୋଷେଇ କରି, କ୍ଷୀରି ହେଇଥାଉ, ଅନ୍ନ ହେଇଥାଉ, ଖେଚୁଡ଼ି ହେଇଥାଉ, ତୁଳସୀ କାଷ୍ଠକୁ ଜଳାଇ, ଶୁଖିଲା ତୁଳସୀ କାଷ୍ଠ, ସେଥିରେ ଯଦି ଆପଣ କୌଣସି ବସ୍ତୁ ନୈବେଦ୍ୟ ପ୍ରସ୍ତୁତ କରି ଭଗବାନ ନାରାୟଣଙ୍କୁ ଭୋଗ ଦେବେ, ତାହେଲେ କୋଟି କୋଟି ଅନ୍ନଦାନ ପ୍ରଭୁଙ୍କୁ କରିବା ଠାରୁ ଅଧିକ ପୁଣ୍ୟ ପ୍ରାପ୍ତ ହୁଏ। ଗୋଟିଏ କଳ୍ପ ପର୍ଯ୍ୟନ୍ତ ନିତ୍ୟ ପ୍ରଭୁଙ୍କୁ ଖୁଆଇଲେ ଯାହା ପୁଣ୍ୟ, ଗୋଟିଏ ଦିନ ତୁଳସୀ କାଠରେ ରନ୍ଧା ହେଇଥିବା ନୈବେଦ୍ୟ ପ୍ରଭୁଙ୍କୁ ଦେଲେ ସେଇ ପୁଣ୍ୟ। ତେଣୁ ଘରେ ଥିବା ଶୁଷ୍କ ତୁଳସୀ କାଠକୁ ନଷ୍ଟ କରନ୍ତୁ ନାହିଁ, ବରଞ୍ଚ ତାକୁ ଚୁଲିରେ ଲଗେଇ ପ୍ରଭୁଙ୍କ ପାଇଁ ନୈବେଦ୍ୟ ପ୍ରସ୍ତୁତ କରନ୍ତୁ, ଅନନ୍ତ ପୁଣ୍ୟ। ଭଗବତୀ ତୁଳସୀଙ୍କର ମହିମା ସ୍ୱୟଂ ସଦାଶିବ କହୁଛନ୍ତି, ଗବାମୟୁତ ଦାନେନ ୟତ୍ଫଲଂ ଲଭତେ ନର, ତୁଳସୀ ପତ୍ର ଦାନେନ ତତ୍ଫଲଂ ଲଭତେ ସତୀ। ଆହା, 10,000ଟି ଭାରତୀୟ ଦେଶୀ ଗାଈ ଆପଣ ଯଦି ବିଧିବଦ୍ଧ ଭାବରେ ଦାନ କରନ୍ତି, ସେଥିରେ ଯେଉଁ ପୁଣ୍ୟ ପ୍ରାପ୍ତ ହେବ। ଆଚ୍ଛା, ବିଧିବଦ୍ଧ ଭାବରେ ଗାଈ ଦାନ କରିବାର ଅର୍ଥ କ'ଣ? ଗାଈର ଶିଙ୍ଗ ଦିଟା ସୁନାରେ ମଢ଼େଇବେ, 4ଟା ରୂପା ଖୁର ପ୍ରସ୍ତୁତ କରିକି ତାକୁ ବାନ୍ଧିବେ ପାଦରେ, ତାକୁ ସୁନ୍ଦର ପାଟ ବସ୍ତ୍ରରେ ଆବୃତ କରିବେ, ଗୋଟିଏ ବର୍ଷର ଭୋଜନ ତତ୍ସହିତ ପଞ୍ଚପାତ୍ର ବ୍ରାହ୍ମଣକୁ ଦକ୍ଷିଣା ସହ ପୂଜନ ସହ ଭୋଜନ ସହ ଗାଈକୁ ଦେବେ। ତାମାନେ ସୁନା ଶିଙ୍ଗ, ରୂପା ଖୁର, ଭୋଜନ, ଗୋଟେ ବର୍ଷର ଗାଈର ଖର୍ଚ୍ଚ, ଦକ୍ଷିଣା, ଇଏ ସବୁ ସହ ଆପଣ ଯେତେବେଳେ ଗାଈକୁ ପ୍ରଦାନ କରିବେ, ସେଟା ହେଲା ଗୋଟିଏ ଗାଈ ଦାନ। କହିଲେ 10,000 ଗାଈ ଦାନ କରିବାରେ ଯେଉଁ ପୁଣ୍ୟ ମିଳେ, ଗୋଟିଏ ତୁଳସୀ ପତ୍ର ଶାଳଗ୍ରାମଙ୍କ ଉପରେ ଚଢ଼େଇଲେ ସେଇ ପୁଣ୍ୟ ପ୍ରାପ୍ତ ହୁଏ। ତେଣୁ ଶ୍ରୋତା ବନ୍ଧୁ ଜାଣି ରଖନ୍ତୁ ଭଗବାନଙ୍କର ପୂଜନର କି ଅମିତ ମହିମା, କି ଅପାର ମହିମା। ତୁଳସୀ ପତ୍ର ତୋୟଂ ଚ ମୃତ୍ୟୁକାଲେ ଚ ୟୋ ଲଭେତ୍ ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁ ଲୋକಂ ସ ଗଚ୍ଛତି। ମରିବା ସମୟରେ ତୁଳସୀ ପତ୍ର ଜଳ ଯଦି ପାଟିରେ ପଡ଼ିଗଲା, ସକଳ ପାପ ସେ ଛାଡ଼ିଦେଇ, ସକଳ ପାପକୁ ସେ ଦୂର କରିଦେଇ ବିଷ୍ଣୁ ଲୋକକୁ ଗମନ କରେ। ଯିଏ ବ୍ୟକ୍ତି ତୁଳସୀ ପତ୍ରକୁ ହାତରେ ରଖିକି ପ୍ରତିଜ୍ଞା କରେ ଏବଂ ସେ ପ୍ରତିଜ୍ଞାକୁ ପାଳନ କରେ ନାହିଁ, ସେ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ କାଳସୂତ୍ର ନାମକ ନର୍କରେ ପଡ଼େ। ଯିଏ ତୁଳସୀଙ୍କୁ ସ୍ପର୍ଶ କରିନିଏ ତାର ସକଳ ପାପ ଦୂର ହୁଏ। ଏଇ କଥାରେ ଗୋଟେ ପ୍ରସଙ୍ଗ ମନେ ପଡ଼ୁଛି। କଲ୍ୟାଣ ପତ୍ରିକାରେ ଗୋଟେ ସତ୍ୟ ଘଟଣା ଛପିଥିଲା। ଗୋଟିଏ ଅଣହିନ୍ଦୁ ଗାଡ଼ି ଚାଳକ ଥିଲେ, ଡ୍ରାଇଭର। ସେ ନିଜ ଘର ପାଖରେ ଗୋଟେ ବ୍ରାହ୍ମଣ ଲୋକ ତାଙ୍କର ରହୁଥିଲେ। ବ୍ରାହ୍ମଣ ଲୋକ ସବୁବେଳେ ତୁଳସୀର, ଶାଳଗ୍ରାମର, ଗଙ୍ଗାଜଳର ଏସବୁ ମହିମା କୁହନ୍ତି। ତାଙ୍କ ମନରେ, ତାଙ୍କ କାନରେ କେବେ ଯାଏ ନାହିଁ ଏସବୁ କଥା। ତେଣୁ ସିଏ ମନରେ ନିଜର ଧର୍ମକୁ ପାଳନ କରୁଥିଲେ, ଅଣହିନ୍ଦୁ ଯେହେତୁ। ଦିନକର କଥା, ଟ୍ରକ୍ ନିଜର ନେଇକି ସେ ଯାଇଛନ୍ତି ଏବଂ ରାତି ସମୟରେ ବହୁ ଦୂର ବାଟ ଯିବାରୁ ତାଙ୍କୁ ଟିକେ ନିଦ ହେଇଯାଇଛି ଏବଂ ହଠାତ୍ ଗୋଟିଏ ଜାଗାରେ ତାଙ୍କର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ସମୟରେ ଗାଡ଼ି ବହୁତ ତୀବ୍ର ବେଗରେ ଥିଲା। ସେ ଜାଣିପାରିଲେ, ଚମକି ପଡ଼ିଛନ୍ତି, ନିଦ ଭାଙ୍ଗିଲିଛି ତାଙ୍କ। ଏବଂ ଏଇ ସମୟରେ ସିଏ କ'ଣ କଲେ, ନିଜ ପ୍ରାଣ ରକ୍ଷା କରିବା ପାଇଁ, ଗାଡ଼ି ପଛେ ଆଉ ତ ଅଟକେଇ ହେବ ନାହିଁ, କିନ୍ତୁ ନିଜ ପ୍ରାଣକୁ ତ ବଞ୍ଚେଇ ହେବ, ତେଣୁ ନିଜ ପାଖ ଥିବା ଗେଟ୍ଟାକୁ ଖୋଲିକି ସେ ଡେଇଁ ପଡ଼ିଲେ। ସେ ଅଣହିନ୍ଦୁ ଡ୍ରାଇଭର ପଡ଼ିଯାଇଛନ୍ତି ଖାଲରେ। ଖାଲ ସଂଯୋଗ ବଶ ଗୋଟେ ପଥର ଥିଲା, ଶିଳାରେ ତାଙ୍କ ମୁଣ୍ଡ ବାଜିଲା, ସେଇଠି ତାଙ୍କର ପ୍ରାଣାନ୍ତ ହେଇଗଲା। ମରିବା ପରେ ଭୟଙ୍କର ଯମଦୂତ ଆସିଛନ୍ତି, ତାଙ୍କୁ ଘୋଷାଡ଼ିଛନ୍ତି। ଭୟଙ୍କର ରୂପ, କଳା କଳା ତାଙ୍କର ସବୁ ଆଭା ପ୍ରଭା, ଦୁର୍ଗନ୍ଧ ତାଙ୍କ ଶରୀରରୁ ଆସିଛି। ଏମିତି ଅବସ୍ଥାରେ ସେ ଦେଖିକି ଡରିଗଲା। ତାକୁ ଘୋଷାଡ଼ିକି ଯେତେବେଳେ ପ୍ରାଣ ତାର ନେଇଯାଉଛନ୍ତି, ବାଟରେ ଦେଖା ହେଲେ ଭଗବାନ ନାରାୟଣଙ୍କର ଦିବ୍ୟ ପାର୍ଷଦ। ନାରାୟଣ ତ ସେ ଚିହ୍ନି ନାହିଁ, ଅଣହିନ୍ଦୁ ଲୋକଟେ। ଦେଖିଲା ଦିବ୍ୟ ଦୁଇଟି ମୂର୍ତ୍ତି ଆଲୋକବନ୍ତ। କହିଲେ, ଇଏ ମଲା ବେଳକୁ ତୁଳସୀ ଛୁଇଁଛି, ୟାକୁ ଛାଡ଼ିଦିଅ। ଯମଦୂତ ସେଠି ଛାଡ଼ି ଦେଇଛନ୍ତି, ନେଇକି ଯାଇଛନ୍ତି ତାକୁ। ଇଏ ଦିବ୍ୟ ପୁରୁଷଙ୍କୁ ସେ ଅଣହିନ୍ଦୁ ଡ୍ରାଇଭର ପଚାରିଲା, ବୋଲେ ମୁଁ କ'ଣ ଛୁଇଁଦେଲି, ତୁମେ ମୋତେ କାହିଁ ନେଇଯାଉଛ, କୁଆଡ଼େ ନେଇଯାଉଛ, ତୁମେ କିଏ? ସେ କହିଲେ, ତୁମେ ଏବେ ସକଳ ପାପରୁ ମୁକ୍ତ ହେଇଗଲ। ସେମାନେ ଯମଦୂତ ଥିଲେ, ତୁମକୁ ନରକ ନେଇକି ଯାଉଥିଲେ, ନର୍କରେ ତୁମେ କଷ୍ଟ ପାଇଥାନ୍ତ, କିନ୍ତୁ ଏବେ ତୁମେ ମୋକ୍ଷ ପାଇବ, ମୁକ୍ତି ପାଇବ। କ'ଣ ପାଇଁ, ମୁଁ କ'ଣ ପୁଣ୍ୟ କଲି? ବୋଲେ ମରିବା ସମୟରେ ତୁମ ମୁଣ୍ଡଟା ଯେଉଁ ପଥରରେ ବାଜିଲା, ସେ ପଥର ନିକଟରେ ତୁଳସୀ ଗଛ ଥିଲା। ତୁମ ଦେହଟା ଯାଇ ସେଇ ତୁଳସୀ ଗଛରେ ଭିଡ଼ିଗଲା, ତୁମ ଛାତି ପାଖରେ ସେ ତୁଳସୀ ଗଛ ରହିଲା, ତୁମ ମୁଣ୍ଡଟା ବାଜିଲା ପଥରରେ ଏବଂ ତୁମେ ସେଇଠି ପ୍ରାଣ ଛାଡ଼ିଲ। ମରଣ ସମୟରେ ତୁଳସୀର ସ୍ପର୍ଶ ହେଇଛି ବୋଲି ତୁମେ ଏବେ ଦିବ୍ୟ ଧାମକୁ ଯିବ। ଏ ବ୍ୟକ୍ତି କହିଲା, ମୋର ଗୋଟିଏ ଅନୁରୋଧ। କ'ଣ? ମୋତେ ମନେ ପଡ଼ିଯାଉଛି, ଆମ ଘର ପାଖରେ ଗୋଟେ ବ୍ରାହ୍ମଣ ଲୋକର ଘର ଥିଲା, ଗୋଟେ ହିନ୍ଦୁ ଲୋକର ଘର ଥିଲା। ସେ ସବୁବେଳେ ଗୋଟେ ଗଛକୁ ପୂଜା କରେ, କ'ଣ ସେଇ ଗଛ ତୁଳସୀ? ବୋଲେ ହଁ, ସେଇ ଗଛ ତୁଳସୀ। ବୋଲେ ତାହେଲେ ମୁଁ ତାକୁ ଟିକେ ବତେଇ ଦେଇ ଆସିବି, ଏଇ ଯେଉଁ ଗଛକୁ ପୂଜା କରୁଛନ୍ତି ତାର କେଡ଼େ ମହିମା, ମୋତେ ଟିକେ ଖାଲି ସମୟ ଦିଅ। ଏ ଦିବ୍ୟ ପୁରୁଷ ଦୁଇ ଜଣ କହିଲେ, ଠିକ୍ ଅଛି, ତୁମେ ଯାଅ। ଏ ବ୍ରାହ୍ମଣ ଦେବତା ରାତ୍ର କାଳରେ ଶୋଇଥିଲେ। ଏଇ ଅଣହିନ୍ଦୁ ଲୋକ ତାଙ୍କର ପଡ଼ିଶା ଦୁଇ ଜଣ ଦିବ୍ୟ ପୁରୁଷଙ୍କ ମଝିରେ ଆସି ଉପସ୍ଥିତ ହେଇଗଲା ତାଙ୍କ ପାଖରେ। କହିଲେ, ନନା ଉଠ ଉଠ ଉଠ। ଏ ଚମକି ପଡ଼ିଲେ, କୋଉଠୁ ଆବାଜ ଆସିଛି? ଦେଖୁଛନ୍ତି କେହି ନାହାନ୍ତି, କୁଆଡ଼େ ଆବାଜ କୋଉଠୁ ଆସିଛି, କିଏ କିଏ? ଏ ନିଜର ରୂପ ଦେଖିଲା, ଆରେ ତୁମେ ତ ମୋ ପଡ଼ିଶା, ଏଠି କୋଉଠି ଆସିଲ? କହିଲେ, ମୋର ମୃତ୍ୟୁ ହେଇଗଲା ଏବଂ ଏବେ ମୁଁ ମୁକ୍ତି ପାଇଗଲି। ପଚାରିଲେ, ମୁକ୍ତି କେମିତି ମୁକ୍ତି ପାଇଲେ, କ'ଣ ତୁମେ କରିଥିଲ ମୁକ୍ତି ପାଇଲ, ମୋତେ ବି ଟିକେ ବାଟ ବତାଅ। କହିଲେ, ଶୁଣ, ଆମେ ତ ଅଣହିନ୍ଦୁ, ଆମ ଜୀବନରେ ଆମେ ଗୋମାଂସ ଭକ୍ଷଣ କଲୁ, ମଦ ପିଇଲୁ, ସବୁ ପ୍ରକାର ପାପ କରିଲୁ, କିନ୍ତୁ ତୁମେ ଆମ ନିକଟରେ ଥିଲ, ତୁମେ ଗୋଟେ ଗଛକୁ ପୂଜା କର, ସବୁଦିନ ଯେଉଁ ତୁଳସୀ ଗଛକୁ ପୂଜା କର ସେଟା ସମ୍ପୂର୍ଣ୍ଣ ସତ୍ୟ। ମୁଁ କେବଳ ତୁମକୁ ବତେଇବା ପାଇଁ ଆସିଛି ଯେ ତୁମେ ଯେଉଁ ମାର୍ଗରେ ଚାଲୁଛ ତାହା ସମ୍ପୂର୍ଣ୍ଣ ଠିକ୍। ମୋର ମରଣ ସମୟରେ ଭୁଲ ବଶତଃ ମୁଁ ତୁଳସୀ ଗଛକୁ ସ୍ପର୍ଶ କରିକି ମରିଗଲି, ଯାହା ଫଳରେ ମୋତେ ଆଜି ଦିବ୍ୟ ଲୋକ ଯିବାର ଅନୁମତି ମିଳିଗଲା, ସୁଯୋଗ ମିଳିଗଲା, ମୋର ନର୍କ ସବୁ କଟିଗଲା, ଆଉ ମୁଁ ନର୍କ ଯାତନା ଭୋଗ କରିବି ନାହିଁ। ତେଣୁ ତୁମେ ଯେଉଁ ଗଛକୁ ପୂଜା କରୁଛ ମରଣ ସମୟରେ ବି ତାକୁ ନିଜ ପାଖରେ ରଖିଥିବ। ଏତିକି କହିକି ସେ କହିଲା, ଏବେ ମୁଁ ଯାଉଛି, ମୋର ଆଉ ସମୟ ଏବେ ନାହିଁ। ଏତିକି ଯେତେବେଳେ କହିଛନ୍ତି, ବ୍ରାହ୍ମଣ ଦେବତା ନିଜ ଜୀବନରେ କୃତାର୍ଥ ହେଲେ। ବ୍ରାହ୍ମଣ ଦେବତା ଶୁଣିଛନ୍ତି ତୁଳସୀର ମହିମା କାହା ପାଖରୁ? ଜଣେ ଅଣହିନ୍ଦୁଙ୍କ ପାଖରୁ। ତାଙ୍କ ମନଟା କେତେ ଆନ୍ଦୋଳିତ ହେଇଥିବ।
ସେ ବୁଝିପାରିଲେ ଯେ ମରଣ ସମୟରେ ଭୁଲ ବସାତ ତୁଳସୀଙ୍କୁ ଛୁଇଁବା ଦ୍ୱାରା ଜଣେ ଗୋମାଂସ ଭକ୍ଷୀର ମଧ୍ୟ ମୁକ୍ତି ହେଇଗଲା। ସେଇ ଦିନଠୁ ସେ ସଂକଳ୍ପ କଲେ, ଆଜୀବନ ତୁଳସୀ ନିଜ ବେକରେ ଧାରଣ କରିଲେ। ସମସ୍ତ ଲୋକମାନଙ୍କୁ ତୁଳସୀ ଲଗେଇବାର, ତୁଳସୀର ପୂଜନ କରିବାର ବିଧି ବତେଇଛନ୍ତି। ସେ ସ୍ୱୟଂ କଲ୍ୟାଣ ପତ୍ରିକାରେ ଆସିକି ନିଜର ଲେଖ ଦେଇଥିଲେ। ସମସ୍ତ ଭାରତବାସୀଙ୍କ ଉଦ୍ଦେଶ୍ୟରେ ସେ କହିଥିଲେ ଯେ ତୁଳସୀ ସାମାନ୍ୟ ବୃକ୍ଷ ନୁହନ୍ତି, ରୁଦ୍ରାକ୍ଷ ସାମାନ୍ୟ ବୃକ୍ଷ ନୁହନ୍ତି। ତେଣୁ ଆଉ ଯେକୌଣସି ବୃକ୍ଷ ଆପଣ ଧାରଣ କରନ୍ତୁ ନ କରନ୍ତୁ, କିଏ ବୈଜୟନ୍ତୀ ଧାରଣ କରନ୍ତି, କିଏ ହୀରା, ପାନ୍ନା, ମୋତି, ମାଣିକ୍ୟ, କେତେ ପ୍ରକାର ଜିନିଷ, କିନ୍ତୁ ସକଳ ଶାସ୍ତ୍ର ଦେଖି ସାରିବା ପରେ ଆମେ ନିର୍ଣ୍ଣୟ କରୁଛୁ, ଆମେ ବୁଝୁଛୁ ସବୁଠୁ ଅଧିକ ମହିମା ରୁଦ୍ରାକ୍ଷ ଏବଂ ତୁଳସୀର ରହିଛି। ତେଣୁ ନିଜ କଣ୍ଠରେ ସବୁବେଳେ ତୁଳସୀ ଏବଂ ରୁଦ୍ରାକ୍ଷକୁ ଧାରଣ କରନ୍ତୁ। ସ୍ୱୟଂ ଭଗବାନଙ୍କର ପ୍ରିୟତମ ବୃକ୍ଷ ଅଛନ୍ତି। ଭଗବାନ ନାରାୟଣ କହୁଛନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ, ସଂକ୍ରାନ୍ତି ଏଇ ସମୟରେ କେହି ତୁଳସୀକୁ ସ୍ପର୍ଶ କରିବା ଉଚିତ ନୁହେଁ। ଦୂରରୁ ପୂଜନ କରିବେ, ଚୟନ କରିବେ ନାହିଁ, ତୋଳିବେ ନାହିଁ। କେବଳ ଗୋଟିଏ ବିଧି ଅଛି, ଯଦି ଶାଳଗ୍ରାମ ଶିଳା ରହିଛନ୍ତି ଏବଂ ତାଙ୍କ ପାଇଁ ତୁଳସୀ ନାହିଁ, ତାହେଲେ କ୍ଷମା ପ୍ରାର୍ଥନା ପୂର୍ବକ ତୁଳସୀ ତୋଳି ପାରିବେ। ମଧ୍ୟାହ୍ନ କାଳରେ ତୁଳସୀ ଚୟନ କରନ୍ତୁ ନାହିଁ, ଖରାବେଳେ ତୁଳସୀ ତୋଡ଼ନ୍ତୁ ନାହିଁ, ରାତ୍ରି ସମୟରେ ତୁଳସୀ ତୋଡ଼ନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ଅଛି, ରାତ୍ର ସମୟରେ ତୁଳସୀ ବୃକ୍ଷକୁ ଗୋଟିଏ ବସ୍ତ୍ରରେ ଟିକେ ହଲେଇ ଦିଅନ୍ତୁ। ସାମାନ୍ୟ ହଲେଇ ଦେଲେ ଯେଉଁ ପତ୍ର ଝଡ଼ିବ ତଳୁ, ସେଇ ପତ୍ର ନେଇକି ଭଗବାନ ନାରାୟଣଙ୍କର ପୂଜନ ପାଇଁ ବ୍ୟବହାର କରନ୍ତୁ। ସନ୍ଧ୍ୟା ସମୟରେ ତୁଳସୀଙ୍କୁ ଛୁଅନ୍ତୁ ନାହିଁ, ସନ୍ଧ୍ୟା ସମୟରେ ତୁଳସୀଙ୍କୁ ସ୍ପର୍ଶ କରନ୍ତୁ ନାହିଁ। ଅଶୌଚ ସମୟରେ ମା ମାନଙ୍କର ଅଶୁଦ୍ଧି ଥିଲେ, ବାଡ଼ିରେ ବି ଯଦି ତୁଳସୀ ଅଛି ତାକୁ ଜଗିକି ଯିବା ଆସିବା କରିବେ। ଅଶୌଚ ଅବସ୍ଥାରେ ଗୋମାତାଙ୍କୁ ସ୍ପର୍ଶ କରିବା, ମା ମାନଙ୍କର ଅଶୁଦ୍ଧି ଥିବା ସମୟରେ ଗୋମାତାଙ୍କୁ ସ୍ପର୍ଶ ଦେବା, ତୋରାଣୀ ଦେବା, ଖାଇବାକୁ ଦେବା, ଏଟା ପାପ, କେବେ ହେଲେ କରନ୍ତୁ ନାହିଁ। ଗୋମାତା ସର୍ବଦେବମୟୀ, ସେ ପଶୁ ନୁହନ୍ତି। ଆରେ ଯେତେବେଳେ ମା ମାନେ ଅଶୁଦ୍ଧ ହୁଅନ୍ତି, ନିଜ ସ୍ୱାମୀକୁ ମଧ୍ୟ ଛୁଇଁବା ଉଚିତ ନୁହେଁ, କାରଣ ସେମାନେ ପାପଭୁକ୍ତ ନା, ସେ କାରଣ ନୁହେଁ। କାରଣଟା ରହିଲା ସେମାନେ ସେ ସମୟରେ ସଂକ୍ରମଣଶୀଳ, ତାଙ୍କୁ ବିଭିନ୍ନ ପ୍ରକାରର ଅଲୌକିକ ଶକ୍ତି ଆକ୍ରମଣ କରିପାରେ, ବିଭିନ୍ନ ପ୍ରକାରର ରୋଗ ତାଙ୍କୁ ଗ୍ରାସ କରିପାରେ। ସେ ସମୟରେ ସେ ସମ୍ପୂର୍ଣ୍ଣ ଏକାନ୍ତରେ ରହି ନିଜର ମନକୁ ଏବଂ ନିଜର ଶରୀରକୁ ଜଗିବା ଉଚିତ। ମାନସିକ ଏବଂ ଶାରୀରିକ ଶାନ୍ତି ତାଙ୍କର ସେ ସମୟରେ ପରମ ଆବଶ୍ୟକ। ତେଣୁ ସେ କାହାକୁ ଛୁଇଁବା ଉଚିତ ନୁହେଁ। ଏଟା ଘୃଣାର କଥା ନୁହେଁ, ଏଟା ସଂଯମର କଥା, ଏଟା ସଜାଗ ରହିବାର କଥା। ତେଣୁ ମା ମାନେ ସେ ସମୟରେ ତୁଳସୀଙ୍କୁ ମଧ୍ୟ ସ୍ପର୍ଶ କରିବେ ନାହିଁ। ତେଲ ଦେହରେ ଲଗେଇବା ପରେ ତୁଳସୀଙ୍କୁ ଛୁଇଁବେ ନାହିଁ। ଦେହରେ ତେଲ ଲଗେଇବା ପରେ ମଣିଷ ଅଶୁଦ୍ଧ ହୋଇଯାଏ, ତେଣୁ ସ୍ନାନ କରିବା ଆବଶ୍ୟକ। ସ୍ନାନ ପରେ କେତେକ ଲୋକ ତେଲ ଲଗାନ୍ତି, ତାହା ଠିକ୍ ନୁହେଁ। ସ୍ନାନ ପରେ ତେଲ ଲଗେଇବେ ନାହିଁ, ସ୍ନାନ ପୂର୍ବରୁ ହିଁ ତେଲ ଲଗେଇବେ। ଆଉ ଯଦି ନିହାତି ଜରୁରୀ ଅଛି ଔଷଧୀୟ ତେଲ, ତାହେଲେ ପାଣି କମ୍ ସେ କମ୍ ସିଞ୍ଚନ କରିବେ ତେଲ ଲଗେଇବା ପରେ। ତୁଳସୀ ବିଷୟରେ ଏବଂ ଶାଳଗ୍ରାମଙ୍କ ବିଷୟରେ ଆହୁରି ବଡ଼ ସୁନ୍ଦର ପବିତ୍ର ଚର୍ଚ୍ଚା ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।